ନମସ୍କାର, ମୁଁ ଦିବ୍ୟରଞ୍ଜନ ନାୟକ। ବର୍ତ୍ତମାନ ଆମେ ପହଞ୍ଚିଛେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ କାପ୍ତାପଲ୍ଲୀ ଗ୍ରାମ ପଞ୍ଚାୟତର ଡେଙ୍ଗାବାରି ଆଉ ଭଣ୍ଡାରବାରି ଗ୍ରାମର ମଧ୍ୟଭାଗରେ ବର୍ତ୍ତମାନ ପହଞ୍ଚି। ଆପଣ ଦେଖିପାରୁଛନ୍ତି ଗୋଳାରେ ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ ରହିଛି ଏରିଆ। ତ ଆମେ ଦେଖିବା କିଛି ଭାଇମାନେ ଠେଙ୍ଗା ଧରିକି ଆଉ କିଛି ଅସ୍ତ୍ର ବି ଧରିକି ତ କିଛି ସ୍କୁଲ ପିଲା ନେଇକି ଛିଡ଼ା ଯାଉଛନ୍ତି। ତ ଘଟଣା ଭିତରେ ବର୍ତ୍ତମାନ ଆମେ ଦେଖିବା ତ ଶିକ୍ଷା ବିକାଶର ଆପଣଙ୍କୁ ଆମେ ଦେଖାଉଛୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଇଏ ହେଉଛି ନୂଆଗାଁ ବ୍ଲକର ବିକାଶର ଶିକ୍ଷା ବ୍ୟବସ୍ଥାର ବିକାଶର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଆମେ ଆଲୋଚନା କରିବା, ଗୋଟେ ଭାଇ ଆମ ପାଖରେ ଅଛନ୍ତି। ଆଚ୍ଛା ଭାଇ, ଆପଣଙ୍କ ପରିଚୟ କହିଲେ, ଆପଣଙ୍କ ନାଁ କ'ଣ କହିଲେ?
ଶତ୍ରୁଘ୍ନ ବେହେରା।
ବାପାଙ୍କ ନାଁ?
ସୋମବାରିଆ ବେହେରା।
ଆଚ୍ଛା, ତ ଭାଇ, ଆମେ ଦେଖିବା ବର୍ତ୍ତମାନ ଆପଣଙ୍କ ଗାଁକୁ ଗମନାଗମନ ସୁବିଧା ନାହିଁ, ତ କିଛି ପିଲାମାନଙ୍କୁ ଆପଣ ସ୍କୁଲ ଛଡ଼ା ଯାଉଛନ୍ତି ସାଙ୍ଗରେ ଅସ୍ତ୍ର ନେଇ, କ'ଣ ଘଟଣା ଭାଇ?
ଜଙ୍ଗଲ ରାସ୍ତା ଆଜ୍ଞା, କୋଉଠି କ'ଣ ସୁବିଧା ଅସୁବିଧା ହେବ, ଆଉ ଟାଙ୍ଗିଆଟା ନ ଧରିଲେ ତ ହେବନି ନା। ଆଉ ଜଙ୍ଗଲରେ କୋଉଠି ସାପଟେ ବାହାରିଲା କି କୋଉଠି ଭାଲୁଟେ ବାହାରିଲା କି କ'ଣ, ଛୋଟ ପିଲାରା କୁଆଡ଼େ ଦୌଡ଼ିକି ଯାଇପାରିବେନି, ଏ ଲୋକ କୁଣ୍ଡେଇକି ଧରି ପକାଉଛନ୍ତି। କ'ଣ କରିବା? ଧରିଥିଲେ ତ ଅସ୍ତ୍ରଟେ ବାଡ଼େଇବା କି ତଡ଼ିବା କି କ'ଣ କରିବା ନା।
ଆଚ୍ଛା ଭାଇ, ଆପଣଙ୍କ ଅଞ୍ଚଳରେ କ'ଣ ସ୍କୁଲ ନାହିଁ?
ସ୍କୁଲ ଭଣ୍ଡାରିଆରେ ଅଛି, 4-5 ବର୍ଷ ହେଲା ସ୍କୁଲ ବନ୍ଦ ହେଇଯାଇଛି।
ସ୍କୁଲଟା କାହିଁ ବନ୍ଦ?
ନା, ମୁଁ କହିପାରିବିନି।
କେତେ ପିଲା ସ୍କୁଲକୁ ଯାଆନ୍ତି ପୁରା?
10-12 ଜଣ ଯାଉଛନ୍ତି, ନେବା ଆଣିବା କରୁଛୁ। ଆଉ ପିଲା
ତ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ଆଉ ଜଣେ ଭାଇ ଆମ ପାଖରେ ଅଛନ୍ତି। ଆଚ୍ଛା ଭାଇ, ଆପଣଙ୍କ ନାଁ କହିଲେ ଭାଇ?
ସୁକାନ୍ତ ମଳିକ।
ଆଚ୍ଛା, ବାପାଙ୍କ ନାଁ?
ସୁବୁଧି ମଳିକ।
ଆଚ୍ଛା, କୋଉ ଗାଁ ପାଖରେ କହିଲେ?
ଡେଙ୍ଗାବାଡ଼ି।
ଆଚ୍ଛା, ତ ଭାଇ, ଦେଖୁଛୁ ଆପଣ କିଛି ଅସ୍ତ୍ର ଧରିଛନ୍ତି, ସାଙ୍ଗରେ ପିଲାମାନଙ୍କୁ ସ୍କୁଲ ଯାଉଛନ୍ତି, କ'ଣ ଘଟଣା?
ଘଟଣା ମାନେ ଜଙ୍ଗଲର ସବୁ ହିଂସ୍ର ଜନ୍ତୁମାନେ ଅଛନ୍ତି ତ ସେଇଥିପାଇଁ ସେ ଭୟଭୀତ ହେଉଛନ୍ତି ପିଲାମାନଙ୍କୁ, ସେମାନଙ୍କୁ ଛାଡ଼ିବାକୁ ଯାଉଛନ୍ତି ଅସ୍ତ୍ର ଧରିକି ଆଉ।
ମାନେ ଆକ୍ଚୁଆଲି ଆପଣଙ୍କ ଗାଁକୁ ମାନେ ଗମନାଗମନ ସୁବିଧା ନାହିଁ, ଆମେ ଦେଖୁଛୁ ଗୋଟେ।
ଗମନାଗମନ ତ କିଛି ସୁବିଧା ନାହିଁ, ସବୁ ରାସ୍ତାଘାଟ ସବୁ ନାଳ ହେଇକି ପଡ଼ିଛି, ଯିବା ଆସିବାକୁ ବହୁତ ଟ୍ରବୁଲ୍ ହେଉଛି କି ସେଥିରେ ଆମେ ବାହାର କରିକି ନେଇକି ଯାଉଛୁ ସବୁ ପେସେଣ୍ଟମାନଙ୍କୁ।
ଆଚ୍ଛା, ଗୋଟେ ଆମର ଯଦି ଗୋଟେ ଲୋକ ଦେହ ଖରାପ ହେଲା ତ କେମିତି ଆପଣ ମେଡ଼ିକାଲ ନେଉଛନ୍ତି?
ସରକାର ମେଡ଼ିକାଲ ସବୁ ବାହାର କରିକି ନେଇକି ଯାଉଛୁ, ଆଶା ଦେଇକି ଯୋଉ ଦେଇଦିଅ ଏଟା ସେଇଟାକୁ ବାହାର କରିକି କାନ୍ଧେଇକିରି ଚାଲିକି ଧରିକି ଯାଉଛୁ। ଆମ୍ବୁଲାନ୍ସ ତ
କେତେ ପିଲା ଭାଇ ଆମର ସ୍କୁଲକୁ ଯାଉଛନ୍ତି?
ଯାଉଛନ୍ତି 15-16 ହବ, ଆହୁରି ଅଛନ୍ତି ଯେ ଯାହା ବନ୍ଧୁବାନ୍ଧବ ଘରେ ସେଇଠି ପାଖରେ ରହିକିରି ପଢ଼ାପଢ଼ି କରୁଛନ୍ତି, ଆଉ କ'ଣ କରିବେ।
ଆଚ୍ଛା, ବର୍ତ୍ତମାନ ଆପଣ କ'ଣ ଦାବି ବର୍ତ୍ତମାନ କ'ଣ ରଖିବେ?
ଦାବି ବର୍ତ୍ତମାନ ପାଇଁ ସରକାରଙ୍କ ଆଗରେ ସ୍କୁଲଟା ଆମକୁ ଫେରେଇ ଦିଆଯାଉ। ସେଇଟା ଫେରେଇ ଦେଲେ ପିଲାଗୁଡ଼ା ବି ଖୁସି ହେବେ, ସମସ୍ତେ ବାପା ମା ବି ଖୁସି ହେବେ, ଆଉ ଆମକୁ କେହି ପରିଶ୍ରମ ପଡ଼ିବନି ଯିବାକୁ ଏତେ 7 କିଲୋମିଟର ବାଟ।
ତ ଦେଖୁଥିଲେ, ନିଶ୍ଚିତ ଭାବରେ ଇଏ ଜଣେ ଭାଇ ଥିଲେ, ତ କହୁଥିଲେ କିଭଳି ଭାବରେ ସରକାରଙ୍କର ଶିକ୍ଷା ବ୍ୟବସ୍ଥା ଆଉ ଗମନାଗମନ ବ୍ୟବସ୍ଥାର ଅସଲ ଚିତ୍ର। ତ ଆମ ପାଖରେ ଗୋଟେ ଭାଇ, ଗୋଟେ ଛୋଟ ପିଲାଟେ ଅଛି, ଗୋଟେ ଷ୍ଟୁଡେଣ୍ଟ ଜଣେ ଅଛନ୍ତି, ଛାତ୍ର ଜଣେ ଅଛନ୍ତି, ତ ଆମେ ଆଲୋଚନା କରିବା। ଆଚ୍ଛା ବାପା, ତୁମ ନାଁ କ'ଣ କହିଲ? ଆଚ୍ଛା, ବାପାଙ୍କ ନାଁ କ'ଣ କହିଲ?
ଶତ୍ରୁଘ୍ନ ବେହେରା।
ଆଚ୍ଛା, ତ ଆପଣ ଦେଖୁଛୁ ଆପଣ ସ୍କୁଲକୁ ଯାଉଛନ୍ତି, ମାନେ କ'ଣ ଘଟଣା, ମାନେ ଚାଲି ଯାଉଛନ୍ତି, ମା ଭାଇମାନେ କିଛି ଅସ୍ତ୍ର ନେଇଛନ୍ତି, କ'ଣ ଘଟଣା?
ବାଘ ଭାଲୁ ବାହାରୁଛନ୍ତି ବାଟରେ। ହାତୀ ବାହାରୁଛନ୍ତି, ଟାଙ୍ଗିଆ ଗୁଡ଼ା ଧରିଲେ ତଡ଼ୁଛନ୍ତି ବାଡ଼େଇକି। ଆମେ ଦିନ ହେଲେ ଅସୁବିଧା ହେଉଛି, କେତେବେଳେ କ'ଣ ହେବ ଆମେ ଡରୁଛୁ, ସେଇଥିପାଇଁ ଛାଡ଼ି ଯିବା ଆସିବା କରୁଛନ୍ତି। ଆମେ ଟିକେ ନେଇକି ଯାଉଛନ୍ତି, ଆଉ ଥରେ ନେଇ ଯାଉଛନ୍ତି। ଆମେ ଭୟରେ ଡରୁଛୁ ବୋଲିକି ଆମକୁ ଛାଡ଼ି ଯାଉଛନ୍ତି ଆଉ।
ଆଚ୍ଛା, ଆପଣଙ୍କ ଏରିଆରେ କ'ଣ ସ୍କୁଲ ନାହିଁ?
ଅଛି, ଡେଙ୍ଗାରୀ ଭଣ୍ଡାରିବାରେ ଗୋଟେ ଅଛି, ଭଣ୍ଡାରିବାରେ ସ୍କୁଲଟା ଅଛି, ଏଇଟା ବନ୍ଦ ହୋଇଯାଇଛି।
କାହିଁକି ବନ୍ଦ ହେଲା ସେ ସ୍କୁଲଟା?
ସବୁ କୋଉଟା ଆମେ ଜାଣିନୁ କେମିତି ବନ୍ଦ ହେଲା।
ଆଚ୍ଛା, ବର୍ତ୍ତମାନ ସରକାରଙ୍କୁ କ'ଣ କହିବେ?
ଆମେ କନ୍ଧ, ତାଙ୍କେ ବି କ'ଣ ସରକାର କନ୍ଧ ଅନ୍ଧ ହେଇଗଲେ କି? ଆମେ ଟିକେ ସ୍କୁଲ ଫେରେଇ ଦିଅନ୍ତୁ, ଆମେ ପାଇଁ ହେଇଠି ପଢ଼ିବୁ, ଆମେ ଟିକେ ଆଉ ସରକାର ଫେରେଇ ଦେଲେ ହେବ।
ଆଚ୍ଛା, ତ ଦେଖୁଥିଲେ, ଇଏ ଥିଲା ସରକାରଙ୍କ ଶିକ୍ଷା ବ୍ୟବସ୍ଥାର ଅସଲ ଚିତ୍ର। ତ ଗୋଟେ ଅଜବ ପ୍ରକାର ଗୋଟେ ପ୍ରତିବାଦର ସ୍ୱର ଏଠି ଉଠୁଛି। କିଛି ଛାତ୍ରଛାତ୍ରୀମାନେ ଆଲୋଚନା ମାନେ କହୁଛନ୍ତି ଯେ ଆମେ କ'ଣ କନ୍ଧ ବୋଲି କ'ଣ ସରକାର କନ୍ଧ ହେଇଗଲେ କି? ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଭଣ୍ଡାରୀବାଡ଼ି ଗ୍ରାମରୁ ଦିବ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।